ତମମାନଙ୍କୁ କଣ ରଖିଥିଲି ଏଥିପାଇଁ? ଖାଲି ଖାଇବ ଆଉ ୱେଷ୍ଟ କରିବ। ସିଏ ରାଜ ମରିବା ଦରକାର। ସିଏ ନ ମରିଲେ ମୁଁ ଶାନ୍ତିରେ ବଞ୍ଚି ପାରିବିନି। ଯେମିତି ହେଲେ ବି ସିଏ ରାଜ ମରିବା ଦରକାର। ଆବେ ଯାଅ ବେ ଯାଅ, ତାକୁ ଖୋଜି ନେଇ ଆସ। ଯେମିତି ହେଲେ ମୋର ତାର ଲାଶ ଦରକାର। ମୁଁ ତା ଲାଶ ଦେଖିବାକୁ ଚାହେଁ। ଯାଅ। ଆବେ ଅନଜ କଣ ମାର ଶଳାକୁ।
ଦାଦା, ଆମକୁ ଛାଡ଼ିଦିଅ ଦାଦା। ଆମେ ତୁମର କି କ୍ଷତି କରିଛୁ ଯେ ଆମକୁ ଏତେ କଷ୍ଟ ଦେଉଛ?
ଏମାନେ ସମସ୍ତେ ମୋ ରାସ୍ତାର କଣ୍ଟା। ଏ କଣ୍ଟା ଗୁଡ଼ାକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇବା ଦରକାର।
ନାଇଁ ପ୍ରତାପ, ନାଇଁ, ତମେ ଆମ ସହିତ ସେମିତି କିଛି କରନି। ପ୍ଲିଜ ଆମକୁ ଛାଡ଼ିଦିଅ।
ଛାଡ଼ିଦେବି ପୁଣି ୟାକୁ?
ସାନ ଭାଇ, ମାର ଶଳାକୁ।
ବାପା, ଦାଦାକୁ ମନା କରନ୍ତୁ ବାପା।
ତୁ ମୋ ଝିଅ ହେଇ ସାମାନ୍ୟ ଗୋଟେ ଟୋକା ପାଇଁ ତୋ ବାପ ମୁହଁକୁ କଳା ବୋଲିଲୁ? ଛି! ଆବେ ମନେ ରଖ, ପ୍ରୀତି କେବଳ ମୋର। ମୁଁ ବି ଦେଖିବି ଆଜି ତୋତେ କେମିତି ତୋ ଭଲ ପାଇବା ବଞ୍ଚେଇବ।
ମୁଁ ତୁମକୁ ପ୍ଲିଜ ରାଜକୁ ଛାଡ଼ିଦିଅ, ନହେଲେ ସେ ମରିଯିବ। ପ୍ଲିଜ ପ୍ରତାପ, ପ୍ଲିଜ।
ଆବେ ଉଠ। ପ୍ରେମିକକୁ ମାରିଲେ ପ୍ରେମିକାକୁ ଭାରି ବାଧୁଛି ନାଇଁ? ଆଜି ଇଏ ମରିବ, ଆଲବସ୍ତ ମରିବ। ତୁ କେବଳ ଏ ପ୍ରତାପ।
ପ୍ରତାପ!
ଏ ପ୍ରତାପର ନଜର ଯାହା ଉପରେ ପଡ଼େ ସିଏ ତାର ହେଇଯାଏ, ଆଉ ତୁ ବି ମୋର।
ପ୍ରତାପ, ମୋ ଆଖି ଆଗରେ ମୋ ଝିଅକୁ ଏମିତି ବ୍ୟବହାର କରିବ? ଗୁଣ୍ଡା କୋଉଠିକାର, ତୋର ଔକାତ କେତେ? ଛାଡ଼ ମୋ ଝିଅକୁ, ଛାଡ଼।
ତୁ କଣ ଭାବିଲୁ ସୁଦର୍ଶନ, ତୋ ଝିଅ ସହିତ ମୋ ଭାଇର ବାହାଘର କରି ବନ୍ଧୁତ୍ୱ ସ୍ଥାପନ କରିବି? ଆଁ? ନାଇଁ ସୁଦର୍ଶନ, ନାଇଁ। ତୋ ସହିତ ବନ୍ଧୁ ବାନ୍ଧିବାର ମାନେ ତୋର ପ୍ରପର୍ଟି ଆଉ ବ୍ୟାଙ୍କ।
ଭୈରବ, ସାମାନ୍ୟ ପ୍ରପର୍ଟି କେତେଟା ଟଙ୍କା ପାଇଁ ତୁ ମୋ ସହିତ ବିଶ୍ୱାସ କରିପାରିଲୁ? ବେଇମାନ କୋଉଠିକାର!
ସରି ସରି ସୁଦର୍ଶନ, ଖେଳିବୁ ବି ତୁ, ଜିତିବୁ ବି ତୁ, ଶେଷରେ କପଟା ହବ ମୋର।
ଭୈରବ, ତୁ ଯାହା ଭାବୁଛୁ ମୁଁ ତା କେବେ ହେବାକୁ ଦେବିନି। ମୁଁ ଏବେ ପୁଲିସକୁ ଫୋନ କରୁଛି।
ପୋଲିସ? ସୁଦର୍ଶନ, ଏ ଏରିଆ ମୋର, ଏ ଇଲାକା ବି ମୋର। ଏଠି ମୁଁ ରାଜ କରେ। କିଏ ଅଛ ବେ? ତାକୁ ପକା ତାକୁ।
ଭୈରବ, ଏଇଟା କିନ୍ତୁ ଠିକ କରୁନି। ଭୈରବ, ତୁ ଯାହା କରୁଛୁ ଠିକ କରୁନି।
ରାଜକୁ ବାହାବୁ ନାଇଁ, ରାଜକୁ।
ଆରେ ପ୍ରତାପ, ମାଇଚିଆ ଭଳି କଣ ଗୋଟେ ଝିଅ ପାଖରେ ନିଜର ଅକାତ ଦେଖାଉଛୁ? ଯଦି ସାମ୍ନା କରିବାର ଅଛି ତାହେଲେ ମତେ ସାମ୍ନା କର, ତାହେଲେ ମୁଁ ଜାଣିବି ତୁ ଠିକ ମର୍ଦ ଟୋକା।
ତାହେଲେ ତୁ କଣ ଭାବୁଛୁ, ତୁ ଏକା ମର୍ଦ ଆଉ ମୁଁ ମାଇଚିଆ? ତାହେଲେ ଠିକ ଅଛି। ଆବେ।
I like it.
ଉଠ ରାଜ ଭାଇ, ଉଠ ରାଜ ଭାଇ, ଉଠ। ମାର ତାକୁ, ମାର ତାକୁ, ମାର ତାକୁ।
ଉଠ ରାଜ, ଉଠ।
ଆବେ, ଯେତେ ଡାକୁଛୁ ଡାକ, ସେ ଉଠିବନି, କେବେ ଉଠିବନି।
ମୋ ରାଜ ଉଠିବ। ଉଠ ରାଜ, ଉଠ। ତମକୁ ତମ ଭଲ ପାଇବା ପାଇଁ ଆଜି ଉଠିବାକୁ ପଡିବ ରାଜ। ଉଠ ରାଜ, ଉଠ। ରାଜ, ଉଠ ରାଜ, ଉଠ। ରାଜ, ଉଠ ରାଜ, ଉଠ।
ସାନ ଭାଇ, ଏ ସାନ ଭାଇ, ଏ ଏ ଏ ଏ ଏ ଏ, ଆରେ ତୋର କିଛି ହବନି ରେ। ଏ ଏ ସାନ ଭାଇ।
ଚାଲ ପ୍ରୀତି, ଯିବା।
ରୁହ ରାଜ। ଆରେ, ତମେ କଣ ସତରେ ମତେ ଛାଡ଼ି ଚାଲିଯିବ? ଆରେ ମା ପ୍ରୀତି, ତୁ ବି କଣ ଏ ବୁଢା ବାପାକୁ ଛାଡ଼ି ଚାଲିଯିବୁ?
ବାପା କି ବାପା? ଯିଏ ନିଜର ଗର୍ବ ଅହଙ୍କାର ପାଇଁ ଝିଅର ଜୀବନକୁ ବଳି ପକେଇ ଦେଇପାରେ, ସିଏ କି ବାପା?
ମୁଁ ଜାଣିଛି ମା, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ମୁଁ ବାପା ହେଇ ଯୋଉ କାମ କରିଛି ତାର କିଛି ପ୍ରାୟଶ୍ଚିତ ନାହିଁ। ସେଥିପାଇଁ ମୁଁ ତୋ ପାଖରେ କ୍ଷମା ମାଗୁଛି ମା। ମତେ ତୁ କ୍ଷମା କରିଦେ ମା, ମତେ ତୁ କ୍ଷମା କରିଦେ।
ଆରେ ନାଇଁ ସାର୍, ନାଇଁ, ଜମା ସେମିତି କୁହନ୍ତୁ। ଯେତେ ଯାହା ହେଲେ ବି ଆପଣ ଆମର ଗୁରୁଜନ, ଆଉ ଗୁରୁଜନମାନେ ଯାହା କରନ୍ତି ତାଙ୍କ ପିଲାଙ୍କ ମଙ୍ଗଳ ପାଇଁ ହିଁ କରନ୍ତି। ତେଣୁ ଯାହା ସବୁ ହେଇଗଲା ସେସବୁ ଭୁଲି ଯାଆନ୍ତୁ ସାର୍, ଭୁଲି ଯାଆନ୍ତୁ।
ହଁ ସାର୍, ରାଜ ଭାଇ ଯାହା କହିଲେ ଠିକ୍ କହିଲେ। ଆପଣ ସେସବୁ ଭୁଲି ଯାଆନ୍ତୁ। ଏସବୁ ଯାହା ଘଟିଗଲା ଗୋଟେ ଆକ୍ସିଡେଣ୍ଟ ଥିଲା।
ଯା ହଉ ପିଲାମାନେ, ଆଜି ମୋ ଆଖି ଖୋଲିଦେଲ। ଜାଣି ଶୁଣି ମୁଁ ନିଆ ସହିତ ଖେଳିବାକୁ ଯାଉ। ନିଜର ଗର୍ବ ଅହଙ୍କାର ପାଇଁ ମୁଁ ଆଜି ମୋ ଝିଅର ଜୀବନ ନଷ୍ଟ କରିବାକୁ ଯାଉଥିଲି।
ଆରେ ଆରେ, ଇଏ କିଏ?
ଜାଣିପାରୁନ ଶ୍ରୀରାମ? ମୁଁ ତୁମ ଭକ୍ତ ହନୁମାନ।
ଆରେ ପ୍ରକାଶ, ତୁ?
ହଁ ରାଜ, ମୁଁ। ଆଜିକା ଖର୍ଚ୍ଚ ତୁ ଦବୁ, ଦବୁନି?
ହଉ, ଦେବି, ହେଲା ଯା। ତମର ପୁଣି କଣ ହେଲା?
ନାଇଁ ରାଜୁ ଭାଇ, ସେମିତି କିଛି ନାହିଁ ଯେ ତମର ତ ସେଟିଂ ହେଲା, ଆମର
ଓ, ଏଇ କଥା। ଆମେ ଅଛୁ ନା, ଆମେ ତମର ସେଟିଂ କରିଦବୁ।